Jay Jagannath, welcome back to our another vlog. ତ ଫ୍ରେଣ୍ଡସ୍, ଆଜି ଜାଣିଥିବେ ଆମ ଉପର ଘର, ଯେହେତୁ ଉପରକୁ ଆସିବୁ ଆମେ ଆଉ ଆଗକୁ ବାହାଘର ଅଛି, ତ ନିହାତି ହୋମ ଟିକେ ଦରକାର ଥିଲା। ତ ଆଜି ଫାଇନାଲି ବ୍ରାହ୍ମଣ ଆଉ ଟିକେ ପରେ ଆସିବେ ଆଉ ହୋମ ବି ଷ୍ଟାର୍ଟ କରାହେବ। ତ ଆଜିର ଦିନ କେମିତି ରହୁଛି, ଫାଇନାଲି ଚାଲନ୍ତୁ ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡସ୍, ଏଗୁଡ଼ାକ ଯେହେତୁ ଟାଇଲ୍ସ ଲାଗିଛି ଏପଟେ, ତ ହୋମ ହେଇପାରିବନି, ତ ଏଇ ରୁମ୍ରେ ହୋମ ହେବ। ଆଉ ସମସ୍ତେ ମିଶିକି ସକାଳୁ ପରିଷ୍କାର କରିଛନ୍ତି। କାଲି ବି ଥିଲା, ଏଇଗୁଡ଼ା ସବୁ ପଡ଼ିଥିଲା, ଦେଖିଥିବେ। ମୁଁ କ'ଣ କହିଲେ, ପଲଙ୍କ ଫଲଙ୍କ ସବୁ ଏଠି କଲର୍ ହେଇଥିଲା ନା, ତ ଡାଇନିଂଟା ଏଇଠି ଥିଲା, ମୁଁ ଏଟାକୁ ଏଠିକି ଉଠେଇ ଦେଇଛି। ଆଉ ଏଇ ଘରେ ତ ସବୁ କେମିତି ଅଛି, ଏଗୁଡ଼ା ସବୁ ଏମିତି ଅଛି, ଏସବୁ ପଡ଼ିଛି। ଆଉ ପଲଙ୍କର ଇଏ ବାହି, ଇଏ ତ ଡାଇନିଂର ଚେୟାର ଚାରିଟା ଆଉ ସୋଫା ପଡ଼ିଛି। ଆଉ ମୁଁ ଏଇ ଘରକୁ କାଲି ଏକା ସବୁ ଟେକି ଦେଇଥିଲି, ଏଇଠି ଥୁଆ ହେଇଛି। ତଥାପି କେତେ ଡଷ୍ଟ ଦେଖନ୍ତୁ କେମିତି, ମାନେ ଏତେ ଡଷ୍ଟ ସାଙ୍ଗେ ସାଙ୍ଗେ ହେଇଯାଉଛି। ଆଉ ଏସବୁ ପଡ଼ିଛି। ଆଜି ବେଡ଼୍ଟା ପକେଇଦେବା ଯିବା। ଆଉ ତ ପରି ଯାଇଛନ୍ତି ଏବେ, କହିଲେ କି ତମେ ତ ଯାଉଛ ବାହାରକୁ, ମୁଁ ଯାଏ ଗାଧେଇ ପଡ଼େ, ତ ସେ ଯାଇଛନ୍ତି। ଆଉ ଇଏ ଦେଖନ୍ତୁ, ଥୋଇ ଦେଇଥିଲି କାଲି ଏଇଠି। ଆଉ ବେଡ଼୍ଟା ଏତେ ଅପରିଷ୍କାର କରିଦେଇଥିଲେ ଛୁଆମାନେ, ତା କଭର୍ ମୁଁ ବାହାର କରିଦେଇଥିଲି, ନେଇଛନ୍ତି ପରି ସେଇଟା ସଫା କରିବା ପାଇଁ। ଆଉ ଯିବା ଏବେ ପକେଇବା, ଏକା ତ ହେବନି, ଏଟାକୁ କେତେ ବଡ଼ ଯେ ଦୁଇ ଜଣ ନିହାତି ଦରକାର। ଦେଖିବା କେମିତି ହେଉଛି। ତ ୟାକୁ ସବୁ ହଟେଇବାକୁ ପଡ଼ିବ, ତାପରେ ଯାଇକି ଯାହା କଥା। ଏଇ ଦୁଇଟା ଆକ୍ଚୁଆଲି ୟାର ସେପାରେଟ୍ ଯେଉଁଟା ଗୋଡ଼ ମାନେ ପଲଙ୍କ ତଳେ ଦିଆହୁଏ, ସେଇଟା ମିଳିଲାନି, ତ ମୋତେ ଏଇଟା ହିଁ ପକେଇବାକୁ ପଡ଼ିଲା। ଆଉ କୁହନ୍ତିନି ଯେଉଁ ତଳେ କରାହୁଏ, କ'ଣ କହିଲେ ପକା ହୁଏ ମ, ଆଉ ସେଇଗୁଡ଼ାକ କିଣିକି ଆଣିଥିଲି ଆଉ ସେଗୁଡ଼ା ପକେଇକି ଦେଖନ୍ତୁ କେତେ ହାଇଟ୍ ହେଉଛି। ତ ଏଇଗୁଡ଼ାକରେ ଆଡ଼ଜଷ୍ଟ କରିବାକୁ ପଡ଼ିବ, କାହିଁକିନା ଆରଗୁଡ଼ା ତ ମିଳିଲାନି ଠିକ୍ସେ। ତ ଫ୍ରେଣ୍ଡସ୍, ଦେଖନ୍ତୁ କିଏ ଫିଟିଂ କରୁଛନ୍ତି। ତ ମାମୁଁ ଆସିଥିଲେ, କଲର୍ କରିଗଲେ, ଆଉ ଭାଣିଜୀ ଏବେ ଫିଟିଂ କରୁଛନ୍ତି। କାର୍ପେଣ୍ଟର ଭାଣିଜୀ ତାହେଲେ ଆଉ ଟିକେ ଟିକେ ଅଛି। ଆଉ ହଉ କରିଦିଅ। ଏବେ ଠିକ୍ ଲାଗୁଛି ତ?
ତିନିଟା କେମିତି? ଦୁଇଟା ଅଛି, ତିନିଟା ଅଛି।
ତିନିଟା ଥିଲା ଗୋଟେ ପଟେ।
ନା, ଏପଟେ ତ ଚାରିଟା ଅଛି।
ଚାରିଟା ଯେ ତିନିଟା ଲାଗିବ।
ହେଲେ
ଆଉ ଏଥରକା ହବ ତ ତଳେ ତମେ ଗଳି ଯାଇପାରିବ, ଏଥରକା ତମେ ଶୋଇକିନି ଭିତରକୁ ଯାଇପାରିବ। ଏଇପଟେ ବି ଯାଇପାରିବ, ଏଇପଟେ ବି ଯାଇପାରିବ।
ହଉ, ଦିଅ ଦିଅ ଦିଅ, ଲଗ ଲଗ।
ଆଉ ଲଗା।
ବାବା ଏନକା ଖତ କରୁଛନ୍ତି। ବାବା ଖତ କରୁଛନ୍ତି ମୋ ବାବା। ମୁଁ ଖାଲି ବିରକ୍ତିଆ ହେଇଯାଉଛି ଯେ ମୋ ବାବା ତଳେ ଶୋଇବି ବୋଲି। ତଳେ ଶୋଇ କାଲି ପୁଣି ତଳେ ଶୋଇଲି, ଆଜି ମୋ ବାବା ମୋ ପାଇଁ ଖତ କରୁଛନ୍ତି ଉପରେ ଶୋଇବି ବୋଲି। ମୋ ମାମା ଯାଇକିନି ସିଆଡ଼େ ଲୁଗା ଶୁଖେଇ ଯାଇଛନ୍ତି।
କୋଉ ପଟୁ କରିବ ତ ମୁଁ ବାଟ ମିଳୁନି ଠିକ୍ ସେ। ଏଇଠୁ କଲେ ଫିଟିଂ ଚାଲିଛି ଖଟ, ହେଲେ କୁଆଡ଼େ କୋଉ ପଟୁ ବାଟ ପାଉନି ମୁଁ। ଆକ୍ଚୁଆଲି କଲର୍ ମାରି ଦିଆହେଲା ଯେ ତା ଯୋଉ ଚିହ୍ନ।
ମୋବାଇଲ ଦେଖି ଦେଖି କର କରୁନା।
ମୋବାଇଲରୁ ଦେଖିଲେ ବାବା ହବନି। ଯେଉଁ ଆକ୍ଚୁଆଲି ଯେଉଁ ଚିହ୍ନ ଦେଇନାହାନ୍ତି, ଚିହ୍ନ ଦିଆ ହୁଏ ଯେତେବେଳେ ମେକିଂ କରାହୁଏ ଯେ ଏ ଜାଗାରେ ଏ, ବି ଜାଗାରେ ବି, ତ ସେଗୁଡ଼ା ଏବେ କଲର୍ କଲା ପରେ ଆଉ ଜଣାପଡ଼ୁନି। ଆଉ ସେଇଥିପାଇଁ ଅସୁବିଧା ହେଉଛି, କେଉଁଠି କେଉଁଟା ଲାଗିବ କିଛି ଜଣାପଡ଼ୁନି। ମୁଁ ଦୁଇଥର ଖୋଲି ସାରିଲେଣି, ଯୋଉ ପଟକୁ ଦେଲେ ହଉନି, ଯୋଉ ପଟକୁ ଦେଲେ ହଉନି, ଫାଙ୍କା ରହୁଛି।
ସେମାନେ କେତେ ଗୁଡେ ଲଗେଇ ଦେଇଛି ସେଇଥିପାଇଁ କଲର।
ହଁ, ପଡ଼ିଗଲା। ମାନେ କେଉଁ ପଟୁ କୁଆଡ଼େ ଲେଖା ହବ, ଏମିତି ହେଇ ହେଇ ପଡ଼ୁନଥିଲା। କିନ୍ତୁ ଆକ୍ଚୁଆଲି ଟିକିଏ ମାଇଣ୍ଡ ଖର୍ଚ୍ଚ କରିବା କଥା ଯେ ମାନେ ଏଇ ଯେଉଁ ଲେଖା ଗୁଡ଼ା ସବୁ ସମାନ କରିବା କଥା। କିନ୍ତୁ ଏଇଟା ଏଇପଟେ ପଡ଼ିବ କି ଏଇଟା ଏଇପଟେ ପଡ଼ିବ, କନଫ୍ୟୁଜ୍ ଥିଲି।
ପୁରା ଗାଁରେ ଯାଇଥିଲେ ଯେ ମୋ ବାବା ଜାଣିପାରିଲେନି।
ଆଉ ଲାଷ୍ଟରେ ପଡ଼ିଗଲା।
ଏଇ ଯେ ଦେଖ, ପୁରା ଜଏଣ୍ଟ।
ହୁଁ।
ପୁରା ଜଏଣ୍ଟ ହେଇଗଲା।
ଆଉ ଏଇ ପୋଜିସନଟା କେବେ ଦିଶେନି, ଏଥର ଟିକେ ଜଣା ପଡ଼ିବ ଯେ ନାଇଁ ପଲଙ୍କଟା ଏମିତି ବୋଲି। ମାନେ ଏମିତି ବାଗରେ ପଡ଼ିଥିଲା। ତ ଫ୍ରେଣ୍ଡସ୍, ଫାଇନାଲି ପଡ଼ିଗଲା ବେଡ଼୍। ବହୁତ ଟାଇମ୍ ଲାଗିଗଲା ଆକ୍ଚୁଆଲି। ଏରା ଆମେ ଦିନିକିଆ ନା, କେଉଁ ପଟୁ ଫିଟିଂ ହେବ କ'ଣ ହେବ, ଏମିତି ହେଇ ହେଇ
ମୁଁ ଖାଲି ବିରକ୍ତ ହେଇଯାଉଛି ତଳେ ଶୋଇ।
ଖାଲି ବିରକ୍ତିଆ ହେଇଯାଉଛି ମୋ ପୁଅ, କେମିତି କ'ଣ କରିବ ବୋଲି। ତ ଫାଇନାଲି ରେଡ଼ି। ଓକେ ନା?
ଦେଖ।
ହଁ।
ଅଛି, ଦେଖ।
ତ ରୁମ୍ ଏବେ ଓକେ ତ?
ଦେଖ, ଅଛି।
ସଜା ଆକ୍ଚୁଆଲି ସଜେଇବା ପାଇଁ ବହୁତ ଟାଇମ୍ ଲାଗେ। ଆଉ ଘର ତ ନିକାନୁକି ପୁରା ସରିଲାଣି, ଆଉ ଟିକେ ପରେ ହୋମ ଷ୍ଟାର୍ଟ ହେବ। ଆଉ ମୁଁ ବାହାରିଲି ଗାଧି ଫାଇନାଲି, ବହୁତ ଟାଇମ୍ ହେଇଗଲାଣି, ଅଫିସ୍ ଯିବାର ଅଛି ପୁଣି। ତ ଫ୍ରେଣ୍ଡସ୍, ପଡ଼ିଗଲା ଫାଇନାଲି ବେଡ଼୍। ଆଉ ଟିକେ ପରେ ହୋମ ହେବ। ନନା ବି ଆସିସାରିଲେଣି, କିନ୍ତୁ ମୁଁ ଯିବାକୁ ପଡ଼ିବ ଅଫିସ୍। ତ ଫାଇନାଲି ମୁଁ ବାହାରିଲି ଅଫିସ୍। ଆଉ ଯାହା ବି ପୂଜା ହେବ ତ କରି ଆପଣମାନଙ୍କୁ ଦେଖେଇବେ। ତ ମୁଁ ବାହାରିଲି, ଅଲରେଡ଼ି ଟାଇମ୍ ବହୁତ ହେଇଗଲାଣି।
ସବୁତିକ ପୁରା ଛାଣି ଦିଅ। ସେଥିରେ ହଁ ସିଝେଇ ଦେବାରୁ ମୁଁ ଆଣୁଛି। ନାଇଁ, ମସଲା ନାହିଁ, ଗୁଣ୍ଡ ଗୁଣ୍ଡି ପକେଇକିନି କରିଦବା। ଆଉ ଲାଇଟ୍ ନାହିଁ, କିଛି ନାହିଁ।
ଓମ୍ ବଳଦେବାୟ ବିଦ୍ମହେ ତାମ୍ବାଳାୟ ଧୀମହି ତନ୍ନଃ ହରି ପ୍ରଚୋଦୟାत्। ଓମ୍ ସ୍ୱାହା। ଓମ୍ ବଳଦେବାୟ ବିଦ୍ମହେ ତାମ୍ବାଳାୟ ଧୀମହି ତନ୍ନଃ ହରି ପ୍ରଚୋଦୟାत्।
ବାପା
ଯୋ
ପଡୁଛ, ଗାଧିକିନା ଆଇଲେ ଦେଖାଇବ।
ଅଫିସରେ ଆଉ ପରି ଏବେ କଲ୍ କରିଥିଲେ କି ହଁ ଆସିବ କି ନାହିଁ, ଯେହେତୁ କ'ଣ କହିଲେ ଯଜ୍ଞ ଘରେ ସରିଗଲାଣି ଆଉ ଘରେ ରୋଷେଇବାସ ଯାହା ବି ହେଇଥିବ। ତ ମୁଁ କହିଲି କି ମୋତେ ଆଉ ଅପେକ୍ଷା କରନି, ତମେ ସବୁ ଖାଇଦିଅ, କାହିଁକିନା ମୁଁ ଅଫିସକୁ ଯେହେତୁ ଆସିଛି ମୋର କାମ ଛାଡ଼ିକି ଯାଇହେବନି। ଆଉ ଯେଉଁ ଖରା ହେଉଛି ଏକରେ, ଆଉ ଦୁଇରେ କାମ ବି ସରିନି, ମୋ ସରିଲା ବେଳକୁ 4ଟା ହେଇଯିବ। ତ ମୁଁ କହିଲି କାହିଁ ତମେ ଅପେକ୍ଷା କରିବ। ସକାଳେ ଆକ୍ଚୁଆଲି ମୁଁ ଖାଇକି ଆସିନଥିଲି ନା, କେବଳ ଲେମ୍ବୁ ପାଣି ମୋତେ ଦେଇଥିଲେ ବନେଇକି, ମୁଁ ଖାଇ ଯାହା ଲେମ୍ବୁ ପାଣି ଟିକେ ହିଁ ପିଇକି ଆସିଥିଲି, ଆଉ କିଛି ଖିଆ ହେଇନି ଯେହେତୁ। ଆଉ ସେ ସେଥିପାଇଁ କହିଲେ କି ତମେ ଆସିବ ଯଦି, ମୁଁ କହିଲି ନା, ଖାଇବାକୁ ଆଉ ଯାଇ ଖାଇବି ବୋଲି ଆଉ ଯିବି କି ଘରକୁ ପୁଣି ଥରେ, ପୁଣି ଅଫିସ୍ କାମ ଛାଡ଼ିକି। ଆଉ ସିଏ ସବୁ ଏବେ ଖାଇ ବସିଥିବେ, ଫାଇନାଲି ସରିଗଲାଣି ଯେହେତୁ ଯଜ୍ଞ। ଆଉ ଦେଖିବା ଗଲେ ଯାହା ବି ଆଉ ଦେଖିଥିବେ ନିହାତି, ପରି ତ ଭିଡ଼ିଓରେ ଆପଣଙ୍କୁ ଦେଖେଇଛନ୍ତି। ତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଆଉ ଯାହା କିଛି ରହିଲା ଫାଇନାଲି ଗଲେ ଦେଖାହେବ। ତ ଫ୍ରେଣ୍ଡସ୍, ମୁଁ ଫାଇନାଲି ଘରେ ପହଞ୍ଚିଲି। ଆଉ ଘରେ ଅଲରେଡ଼ି କ'ଣ କହିଲେ ହୋମ ଯଜ୍ଞ ସବୁ ସରିଯାଇଛି, ଆଉ କାହାକୁ କିଛି କୁହାହେଇନଥିଲା ଆକ୍ଚୁଆଲି, କେବଳ ଆମ ପରିବାରଟା ଯାହା କୁହାହେଇଥିଲା। ଆଉ ସମସ୍ତଙ୍କର ଖିଆପିଆ ସରିଯାଇଛି। ଆଉ ମା ଏବେ ମୋତେ କହୁଥିଲା କି ତୁ ତ ଅଫିସରୁ ଆସିଲୁ, ଖାଇଦେ କିଛି। ତ ହେଲେ ମୋର ତ ପେଟ ଫୁଲ୍ ଅଛି, କାହିଁକିନା ମୁଁ ସକାଳେ ସିନା ଖାଇନଥିଲି, ବେଳାରେ ତ ଖାଇଛି ନା। ଆଉ ମୁଁ ଖାଇଲା ବେଳକୁ ବି ସେଇ 2:45, ଆଉ ଯେହେତୁ 2:45 ଖାଇକି ଉଠିଲା ବେଳକୁ 3ଟା, ଆଉ କ'ଣ ଭୋକ ହେବ? ଏବେ ତ 5:30 ହେଇଛି। ଆଉ ଏବେ ଉପର ରୁମ୍ରେ ଫାଇନାଲି ରେଡ଼ି ବେଡ଼୍ ବି। ତ ପରି ଯାଇଛନ୍ତି ତାଙ୍କର ଆଉ କିଛିଟା ଜିନିଷ କ'ଣ କହିଲେ ମାନେ ଏଇ ଡ୍ରଫ୍ର ସେ କ'ଣ କାଗଜ ଫାଗଜ ଦେଇକି ରଖିବେ, ସବୁ ଜିନିଷ ରଖିବେ ବୋଧେ। ତ ଫାଇନାଲି ବେଡ଼୍ ପଡ଼ିଗଲା। ତଥାପି ଧୂଳି, ଏତେ ଧୂଳି, ତାଳଚେର ତ କ'ଣ ଧୂଳି ସହର। ଆଉ ଆକ୍ଚୁଆଲି ଯେତେବେଳେ ବି ମାନେ ତଳ ଘରଟା କିଛି ସୁବିଧା ନଥିଲା, ହଁ ମାନେ କୁହନ୍ତିନି ଏଇ ପଟଟା କିଛି କେବେ ଦିଶେନି, ଆଉ ଉପରଟା ଟିକେ ମାନେ ସେଇ ଅନୁସାରେ ବନା ହେଇଥିଲା ଯେମିତିକି ସବୁ ପଡ଼ିପାରିବ। ଆଉ ଏଠି ଖାଲି ଆଲଣାଟା ବି ପଡ଼ିଥିଲେ ହେଇଥାନ୍ତା, କିନ୍ତୁ ଆଲଣା ତଳେ ରହିବ। ତ ଫାଇନାଲି ରେଡ଼ି। ୟା ପରେ ପ୍ରିପାରେସନ୍, ନେକ୍ସଟ ପ୍ରୋଗ୍ରାମ ମ୍ୟାରେଜ୍ ସାନ ଭାଇର। ତଥାପି ଏଇ ସାମ୍ନା ପଟୁ ଆକ୍ଚୁଆଲି ଲାଇଟ୍ ପଡ଼ୁନି ବୋଲି ଜାଣି ହେଉନି। ଠିକ୍ ଅଛି, ଚଳିବ। ପରି ଆଜି ଖାଲି ଡବଲ ଟ୍ରିପଲ କି ଆଜି ଖାଲି ପୋଛୁଛନ୍ତି ଘର। ସକାଳେ ଥରେ ପୋଛିଲେ, ମୁଁ ପୁଣି ଏବେ।
ପଡୁଛି, ନ ପୋଛିଲେ ଘରଟା ପରିଷ୍କାର ଦେଖାଯାଉନି ତ।
ତଳ ଘରେ ତ କାହିଁ ଏତେ ପୋଛୁ ନଥିଲ?
ତଳ ଘରଟାରେ ଥରେ ପୋଛିଦେଲେ ଖାଲି ଝାଡୁ କଲେ ସେ ପରିଷ୍କାର ଦେଖାଯାଏ, ହେଲେ ପୁରା ମାର୍ବଲ ରାକ ବି ଧୂଳି ଧୂଳା ଲାଗିଗଲେ ଅପରିଷ୍କାର ଦେଖାଯାଏ।
ହଉ, କରିଦିଅ। ଆଉ ଆଜିର ଦିନ କେମିତି କଟିଲା?
କଟିଲା, କେମିତି କଟିଲା ପଚାରୁଛ ଆହୁରି?
ମାନେ ଯଜ୍ଞ ଫଜ୍ଞ ସବୁ ଠିକ ଠାକ ହେଲା ତ?
ହଁ, ଏଇଟା ଭଲ ହେଲା, ସମସ୍ତେ ଖାଇଲେ ପିଇଲେ ଆରାମସେ।
କୋଉଠି ସବୁ ଖାଇଲେ? ଏଇ ବାରଣ୍ଡାରେ?
ତଳେ। ତଳେ ସବୁ ଆମ
ଉପରେ ଖାଇନାହାନ୍ତି?
ନା, ଉପରକୁ ରାକି ଏତେ ଟେକେ ନେ।
ଆଣିଥାନ୍ତ ନା ଆଉ, ଉପରେ ସବୁ ଖାଇଥାନ୍ତ ନା ଆଉ।
ନା, ନାଇଁ, ତଳେ ସମସ୍ତେ ଖିଆପିଆ କଲେ।
ହୁଁ ହୁଁ
ସେଠୁ ଖାଇସାରି ସବୁ ଶାନ୍ତିରେ ଗଲେ, ଶାନ୍ତି। ଆଉ ତମେ ଖାଇଲ କି ନାହିଁ? ଆଡେ ବାହାରେ ପଡିଥିଲ।
ମୁଁ ଖାଇଲି 2:45ରେ।
ଖାଇଲ?
ହୁଁ।
ତ ଉପର ଘର ମାନେ ଆଜି ପୂଜା ହେଲା, ତ ସବୁଆଡ଼େ କହିଥିଲେ ବ୍ରାହ୍ମଣ ସନ୍ଧ୍ୟାରେ ସବୁଆଡ଼େ ଆଳତି ଦେବା ପାଇଁ, ତ କରି ସବୁଆଡ଼େ ଦେଉଛନ୍ତି ବର୍ତ୍ତମାନ ଆଳତି। ଚାଲିଛି ସଜାସଜି।
ଚାଲିଛି।
କର। କେମିତି ହେଇଛି ଦୁଷ୍ଟ, ବାହାରକୁ ଯାଇକିନି ଖେଚଡ଼ ହେଇକିନି ଅବସ୍ଥା।
ଏଇ ଯୋଉ କାହିଁକି ବଇଛି, ମୁଁ କଣ କଲି, ପୁଅ ଖେଳୁଥିଲି।
ତ ଫ୍ରେଣ୍ଡସ୍, ପିଇସା ଆସିଛନ୍ତି ଏବେ। ଆଉ ପୁଅର ଦେଖୁଥିଲେ ଶୋଇଥିଲା, ମୁଁ ଆକ୍ଚୁଆଲି କହିନି କିଛି। ସେ ତଳେ ଖେଳୁଥିଲା ବୋଧେ, ଆକ୍ଚୁଆଲି ଖେଳୁଥିଲେ ଛୁଆମାନଙ୍କ ସହିତ, ଆଉ କେତେବେଳେ ଛୁଆରେ ଛୁଆରେ ମାନେ ବାଜି ଯାଇଛି ପଥର ଗୋଟେ, ଆଉ ତା ମୁଣ୍ଡ ଏଇଠି ପୁରା ଫୁଲିକି ଅଛି, ବରଫ ଦିଆହେଇଛି ଜଷ୍ଟ। ତ ଫ୍ରେଣ୍ଡସ୍, ପିଇସା ହେରିକା ଗଲେ ତଳକୁ, ଆଉ ପରୀ କ'ଣ କରୁଛନ୍ତି ଦେଖନ୍ତୁ। ଭ୍ଲଗ୍ ଦେଖୁଛନ୍ତି ଆମର ୟୁଟ୍ୟୁବ୍ ମାରିକି ଲ୍ୟାପଟପ୍ରେ। ତ ପୁଅ ତ ଏମିତି ଅବସ୍ଥା ତାର ହେଇଯାଇଛି, ଫୁଲି ଯାଇଛି ଆକ୍ଚୁଆଲି। ଏବେ ଟିକେ ଟିକେ କମି କମି ଆସିଲାଣି। ଭାଗ୍ୟ ଭଲ ମୁଣ୍ଡଟା ଫାଟିନି, ମୁଁ ଭାବିଲି ଫାଟିଗଲା ବୋଧେ, ମାନେ ଯେଉଁ ସିନ୍ଦୁର ଟିକେ ଲାଗିଛି, ମୁଁ ଭାବିଲି ବୋଧେ ଫାଟି ଯାଇଛି କ'ଣ।
ବ୍ଲଡ ଟିକେ ଟିକେ ବାହାରି ଆସୁଥିଲା ନା।
ହେଲେ ବି ମାଡ଼ଟା ଯାହାହେଲେ ଜୋରରେ ହେଇଯାଇଛି ନା। ତ ପୂଜା ତ ଦେଖିଲେ ଆଜିର ଥିଲା ଏମିତି, ଆଉ ବହୁତ ବଡ଼ ହେଇଯାଉଥିବ ଆକ୍ଚୁଆଲି ଭ୍ଲଗ୍ଟା। ତ ଫାଇନାଲି ଆଜିର ଭ୍ଲଗ୍ ଏମିତି ଥିଲା। ଆଉ ଯଦି ଆପଣମାନଙ୍କୁ ଭ୍ଲଗ୍ ଭଲ ଲାଗୁଥିବ, ତ ପ୍ଲିଜ୍ ସମସ୍ତେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ନୂଆ ଭିଉଅର୍ସ ଯେଉଁମାନେ ସବସ୍କ୍ରାଇବ୍ କରିନେବେ।
ମୁଁ ବନ୍ଦ
ତ କେମିତି ଲାଗୁଛି ଫ୍ରେଣ୍ଡସ୍ ଆମ ଭ୍ଲଗ୍, ନିହାତି ଜଣେଇବେ ବି। ତ ଫାଇନାଲି ରଖୁଛୁ, ପୁଣି ଦେଖାହେବ ଆଉ ଏକ ଭ୍ଲଗ୍ରେ।
ବ୍ଲଗରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।